ଚଢ଼ିଥିଲେ ମହି ଗଛରେ, ଅଠା ଲାଗିଯାଇଛି ମୁହଁରେ। ଏ ମୋ
ନା, ଏଇ ଯେଉଁ ରୂପ ଇଏ ବର୍ତ୍ତମାନ ଆମେ ବୋଲିଂ କରିବାକୁ ଯିବୁ ପରେ, ସେଇଥିପାଇଁ ମୁଁ ଟିକେ ଚୂନ
ଏମିତି କରିକି ଆଇଛନ୍ତି, 8ଟା ୱିକେଟ୍ ଏକା ନେଇଯିବେ। ନାଇଁ, ଏଇମାନେ ତ ଆରେଞ୍ଜ କରିଛନ୍ତି, ଏଇମାନେ ହିଁ ଆମମାନଙ୍କୁ ଜୁଟେଇକିରି ଖେଳ, ଏଇ ଯେଉଁ ସମସ୍ତଙ୍କୁ ଏକଜୁଟ କରି ଖେଳ କରି ଖାଇବା ପିଇବା ଦେଇ, ଖାଇବାକୁ ପିଇବାକୁ ଶୋଇବାକୁ ନାହିଁ, ଶୋଇବାକୁ ଦେଇନାହାନ୍ତି, କେବଳ ଖାଇବାକୁ ପିଇବାକୁ ଦେଇଛନ୍ତି ଏବଂ ଖେଳିବାକୁ ଦେଇଛନ୍ତି। ଗଲେ ଖାଇବ ନା, କାର୍ଯ୍ୟ ସରିଯାଉ। ତମେ ଏମିତି ନଈ ନ ଦେଖୁଣୁ ଗାମୁଛା ଟେକିଲେ କ'ଣ ହେବ? ନା, ମୁଁ ତ କିଣିଦେଇଛି। ମୋର ଏବେ ଇଅନ୍ଟା ଥିଲା, ଯେଉଁ ଆପଣମାନେ ଦେଖିଥିବେ ବ୍ଲୁ କଲର୍ ଇଅନ୍, ମୁଁ ବିକିଦେଲି, ସିଏ ତାକୁ ବିକିଦେଲେ। ଇଏ ମାନେ ପୁରୁଣା ଗାଡ଼ି କିଣା ବିକାର କାର୍ଯ୍ୟକ୍ରମ ଏମାନେ କରନ୍ତି, ୟୁଜ୍ କାର୍ ସୋରୁମ୍ ଭାଇ ଆମର ଏଠି। ମୁଁ ଏତିକି କହିବି, ଇଏ ମୋର ମାନେ ବିଜନେସ୍ ନାହିଁ, ଏମାନେ ମୋର ବନ୍ଧୁ, ଆଉ ଇଏ ମୋର ତ ପୁରା ମାନେ ପିଲାଦିନର ବନ୍ଧୁ। 100% ଆଜ୍ଞା, ମାନେ ଆପଣ ଆଖି ବନ୍ଦ କରିକିରି ଆଙ୍କଠୁ ଗାଡ଼ି କିଣିପାରିବେ। ବଢ଼ିଆ ମାନେ ସୁଲଭ ମୂଲ୍ୟରେ ଏବଂ ସୁନ୍ଦର ଗାଡ଼ି ଆପଣ ଦେଇପାରିବେ। ସେ ଟ୍ରଷ୍ଟ, ମୁଁ ସେ ମାନେ ଭରସାଟା ଦେଉଛି। ମୁଁ କହିବା କଥା, ଅଲଗା ଜାଗାରୁ କେଉଁଠୁ କିଣିବା ଅପେକ୍ଷା ଏମାନଙ୍କ ପାଖରୁ କିଣିଲେ କ'ଣ ହୁଏ ନା, ଭଲ ଜିନିଷଟା ଯେଉଁ ଆପଣ ଏଇଟା ପାଇପାରିବେ। ଯେହେତୁ ଏଇଟା ମୋ ସାଙ୍ଗ ବୋଲି ମୁଁ କହୁନି, ମୁଁ ବି ୟାଠୁ ମଝିରେ ଗୋଟେ ଗାଡ଼ି ନେଇଥିଲି ଏବଂ ଗୋଟେ ଗାଡ଼ି ମଧ୍ୟ ୟାକୁ ବିକିଛି। ମୋର ଏବେ ଇଅନ୍ଟା ମୁଁ ବିକିଲି। ତେଣୁ ମୁଁ ଜାଣିଛି ଯେ ସେ ଯେଉଁ ଇଏ ଯେଉଁ ବିଜନେସଟା କରେ, ଆମେ ଯେତେବେଳେ ଷ୍ଟାର୍ଟିଂ କରିଥିଲୁ, ମୁଁ ଯେତେବେଳେ ମୋ କ୍ୟାରିୟର ଷ୍ଟାର୍ଟ କଲି ଆଉ ସିଏ ତା ବିଜନେସ୍ ଯେତେବେଳେ ଷ୍ଟାର୍ଟ କଲା, ଆମେ ଏକାଠି ଷ୍ଟାର୍ଟିଂ କରିଥିଲୁ। ତ ସେତିକିବେଳୁ ତାର ଯେଉଁ ନେଚରଟା ମୁଁ ଜାଣିଛି। ସେ କେବେ କେବେ ଏଇ ଯେଉଁ ଠକା ଠକି ଏ ଜିନିଷ କରେନି, ସେ ଯେଉଁଟା କରିବ ରାଇଟ୍ ଜିନିଷଟା କରେ। ତ ସେଇ ହିସାବରେ ମୁଁ କହୁଛି, ଭଲ ଜିନିଷ ହିଁ କରେ।
ସେଇଥିପାଇଁ ତ ମାର୍କେଟରେ ଅଛନ୍ତି, ନହେଲେ ତ ଗଲତି କରିଥିଲେ।
ହଁ, କାକରା ଖାଇ ଯାଇଥାନ୍ତା।
ଆକ୍ଚୁଆଲି ଦେଖନ୍ତୁ, ଆମ ୟୁଜ୍ କାର୍ ସୋରୁମ୍କୁ ଲାଷ୍ଟ 3 ଇୟର୍ସ ହେଇଗଲାଣି, 3 ଇୟର୍ସ କମ୍ପ୍ଲିଟେଡ଼, ଏବେ 4 ଇୟର୍ସ କଣ୍ଟିନ୍ୟୁ ଚାଲିଛି। ତ 4 ଇୟର୍ସ ଭିତରେ ଆମେ ଏତିକି ଆପଣମାନଙ୍କୁ କମିଟମେଣ୍ଟ କରୁଛୁ, ଯେତେ ବି ଗାଡ଼ି ଆମେ ସେଲ୍ କରିଛୁ ଆଜି ପର୍ଯ୍ୟନ୍ତ, ମାନେ ସେକେଣ୍ଡ ହ୍ୟାଣ୍ଡ କାର୍ରେ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କର ଟ୍ରଷ୍ଟ, ମାନେ କଣ୍ଡିସନ୍ ଭଲ ମିଳିବା ଦରକାର। ସେଇ ଜିନିଷଟା ଆମେ 100% ଆପଣଙ୍କୁ ଭଲ କଣ୍ଡିସନ୍ କାର୍ ଦେଉଛୁ, ସେଇଟା ତା ତରଫରୁ ମୁଁ ଆପଣଙ୍କୁ ତାର ଆସ୍ୟୁରାନ୍ସ ଦେଉଛି। ଆଉ ଆମ ପାଖରେ ଯେତିକି ବି କଷ୍ଟମର ଅଛନ୍ତି, ଯେତିକି ବି ଆପଣ ଫିଡ଼ବ୍ୟାକ୍ ନେଇପାରିବେ, ମୋର ଉପରେ ନମ୍ବର ଅଛି, ଆପଣ ଫିଡ଼ବ୍ୟାକ୍ ନେଇପାରିବେ। କୌଣସି କଷ୍ଟମରକୁ ବି ଆପଣ ଫିଡ଼ବ୍ୟାକ୍ ନେଇପାରନ୍ତୁ, ଆପଣ 100% ଭଲ କଣ୍ଡିସନ୍ ଗାଡ଼ି ଆଉ ଭଲ ପ୍ରାଇସ୍ରେ ପାଇବେ। ଆଉ that two ଆପଣ ଯଦି ଚାହିଁବେ, ଯଦି ଜଣେ କାର୍ ଚଲେଇବା ସ୍ୱପ୍ନ ଥିବ, ମିନିମମ୍ 50 ଟୁ 60 ଥାଉଜେଣ୍ଡ ଦେଇକି ବି ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ।
ମାନେ ଇଏମଆଇ ସୁବିଧା ବି ଅଛି?
ଆଜ୍ଞା, ଇଏମ୍ଆଇ ସୁବିଧା ଅଛି। ଆଉ ଆପଣଙ୍କର ମାନେ ଯେମିତି ଆପଣଙ୍କୁ ଫିଲ୍ ହେବନି ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛି, ଆପଣଙ୍କୁ ଫିଲ୍ ହେବ ମୁଁ ଗୋଟେ ନ୍ୟୁ କାର୍ ନେଉଛି। That two ଆମେ ନ୍ୟୁ କାର୍ ପ୍ରୋସେସ୍ ବି ଆମେ ଯେମିତି ରିବନ୍ ଆଉ ବେଲୁନ୍ ଫେଲୁନ୍ ଯେମିତି ବାନ୍ଧିକି ଦେବା କଥା, that two chrome fromm ଲଗେଇକି ଆମେ ପୁରା ଅପ୍ ଟୁ ଡେଟ୍ କରିକି ଦେଉଛୁ। ଅନଲାଇନ୍ ଆକ୍ଚୁଆଲି ଦେଖନ୍ତୁ, ଯେହେତୁ ମୋର ରୋଡ଼ ସାଇଡ଼୍ରେ ୟୁଜ୍ କାର୍ ସୋରୁମ୍ ଅଛି ଆମର ଏବେ ଉତ୍କଳ ହୁଣ୍ଡାଇ ପାହାଳ ପାଖରେ ଆମର ଏଇଟା ସୋରୁମ୍। ଏବେ ଆଉ ଗୋଟେ ଆମର ଯେଉଁଠି ସୋରୁମ୍ ଥିଲା ହଂସପାଳ ସିମ୍ଫୋନି ବା ସିମ୍ଫୋନି ମଲ୍ ପାଖରେ ଯେଉଁଠି ସୋରୁମ୍ ଥିଲା, ସେଇଟା ଆମେ ସିଫ୍ଟ ଏବେ ନ୍ୟୁଲି କରୁଛୁ ମେ ମାସରେ। ସେଇଟା ଆମେ ଉତ୍କଳ ହୁଣ୍ଡାଇ ପାହାଳ ପାଖକୁ ଏବେ ଯାଉଛୁ। ତ ସେଇଠି ଆପଣ ନିଶ୍ଚିନ୍ତ ଭଲ ଗାଡ଼ି ପାଇବେ, that two road side ଗାଡ଼ି, ରୋଡ଼ ସାଇଡ଼୍ ଆମ ସୋରୁମ୍। ତ ଆମକୁ ଅନଲାଇନ୍ରେ ବେଶୀ କିଛି ମାନେ ପବ୍ଲିସିଟି କରିବାକୁ ପଡ଼ୁନି।
ଫିଜିକାଲି ଦେଖିଲେ କ'ଣ କି ମାନେ ଗୋଟେ ଆହୁରି ଗୋଟେ ଭରସା ଆସେ। ଗାଡ଼ିଟା ଦେଖିବ, ଚଲେଇବ, କୁତ କୁତ ଲାଗିବ, ମଜା ଲାଗିବ, ଗୋଟେ ଗାଡ଼ିଟା ଚଲେଇବ, ଫିଲ୍ ହେବ। ଆଉ ଅନଲାଇନରେ ଦେଖିଲେ ସେ ସୁବିଧାଟା ମିଳିବନି।
ଉପର ଚିକଣ ହେଲେ ଭିତରେ ବି କ୍ଲିୟର ହେବା ଦରକାର।
ଉପର ହଁ ଭିତରେ ଗାଡ଼ି ଚଲିଲା ଭିତରେ ଜାଣିପାରିବ। ତେଣୁ ଆସନ୍ତୁ, ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ସାଙ୍ଗଟା ମୋର, ଏଇ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ବି ଆଉ ଗୋଟେ ଥର ଏହାର କହିଥିଲି ଯେ ଭଲ ଜିନିଷ, ମୋ ସାଙ୍ଗ ବୋଲି ମୁଁ କହୁନି, ମୁଁ ୟା ସାଙ୍ଗେ ଜଡ଼ିତ ବହୁ ଦିନରୁ। ତେଣୁ ମୁଁ ବି ନିଜେ ଚଲାଉଛି ଆଉ ମୋତେ ବି ଏବେ ଆଉ ଗୋଟେ ଗାଡ଼ି ଦେବ, ମୁଁ ଆଣିବି। କେଉଁ ଗାଡ଼ି ସେଇଟା? ଇକୋ ସ୍ପୋର୍ଟସ୍ ଗୋଟେ ଆଣିବି। ସୋ ମୁଁ ତାକୁ କହିଛି, ଆପଣମାନେ ବି ଯଦି ଗାଡ଼ି ରିକ୍ୱାରମେଣ୍ଟ ଦେନ୍ କଣ୍ଟାକ୍ଟ କରନ୍ତୁ।
ଆଚ୍ଛା ଗୁଲୁ ଭାଇ, ଆପଣଙ୍କ ପାଖରେ କିଏ ରଙ୍ଗ ମିସ୍ତ୍ରୀ ନା କିଏ ଅଛନ୍ତି?
ଗାଡ଼ି ରଙ୍ଗ କରିଥିଲେ ଧଳା କଲର।
ନାଇଁ, ଇଏ ଚଢ଼ିଥିଲେ ମହି ଗଛରେ, ଅଠା ଲାଗିଯାଇଛି ମୁହଁରେ।
ନା, ଏଇ ଯେଉଁ ରୂପ ଇଏ ବର୍ତ୍ତମାନ ଆମେ ବୋଲିଂ କରିବାକୁ ଯିବୁ ପରେ, ସେଇଥିପାଇଁ ମୁଁ ଟିକେ ଚୂନ
ଏମିତି କରିକି ଆଇଛନ୍ତି, 8ଟା ୱିକେଟ୍ ଏକା ନେଇଯିବେ।
ଚୂନ ମାରିଦେଇଛି।
କିନ୍ତୁ ମତେ ଉତ୍କଳ ଭାଇ କହୁଥିଲେ କ୍ରିକେଟର କ ଅକ୍ଷର ଜାଣିନାହାନ୍ତି।
କ'ଣ ହଁ, ଇଏ ମୋ ସାଙ୍ଗ ବୋଲି କହୁନି ବୋଲି କହିକି ତିନି ଚାରି ଥର କହିସାରିଲାଣି। ହଁ, ମୁଁ ଖୋଲାଖୋଲି ଫେଣ୍ଟା ଫେଣ୍ଟି ଭାବରେ କହିବାକୁ ଚାହୁଁଛି, ଯେଉଁମାନେ ନୂଆ ଗାଡ଼ି ଶିଖିବାକୁ ଚାହୁଁଛନ୍ତି, ସେମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣନ୍ତୁ, ଦୁଇ ଚାରି ଥର ବୁଲେଇକି କୁଆଡ଼େ ମାଡ଼ ହେଲେ ବି ଚଳିବ, ତାପରେ ନୂଆ ଗାଡ଼ି କିଣିବେ। ହେଲା। ଆଉ ବେଶୀ ସମୟ ନେବନି, ଜଲ୍ଦି ଜଲ୍ଦି ଯାଅ, ଏ ତ ନମ୍ବର ଅଛି, କଲ୍ କରି ଗାଡ଼ି କିଣ। ଆଉ ରହିଲୁ, thank you.